ଏସ୍ସିବି ମେଡିକାଲକୁ ଏମ୍ ପ୍ଲସ୍ କରିବା ପାଇଁ ନିକଟରେ ରାଜ୍ୟ ସରକାର ଉଚ୍ଛେଦ କରିଥିବା ବସ୍ତି ବାସିନ୍ଦାଙ୍କୁ କଟକ ମହାନଗର ନିଗମ ଆଇନ ଅଧ୍ୟାୟ 21 ପ୍ରଥମେ ପୌରପାଳିକା ଓ ପରେ ମହାନଗର ନିଗମର ସାମ୍ବିଧାନିକ ଅଧିକାର ଅନୁଯାୟୀ ସହରବାସୀରେ ସାମିଲ କରିବା, ବାସ ଉପଯୋଗୀ ଜାଗା ବା ଘର ଯୋଗାଇ ଦେବା ଭଳି ଆଇନ ରହିଛି। କିନ୍ତୁ ରାଜ୍ୟ ସରକାର କେବଳ ପୌର ନିର୍ବାଚନ ପାଇଁ ବସ୍ତି ବାସିନ୍ଦାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତାଇବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ସେଥିରୁ ନିବୃତ୍ତ ରହି ତୁରନ୍ତ ବସ୍ତି ବାସିନ୍ଦାମାନଙ୍କୁ ପଟ୍ଟା ଯୋଗାଇବା ସହ ସେମାନଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଅନ୍ତୁ ବୋଲି ବସ୍ତି ବାସିନ୍ଦା ମିଳିତ ମଞ୍ଚ ଦାବି କରିଛି। ଯଦି ରାଜ୍ୟ ସରକାର ସେମାନଙ୍କ କଥା ନ ବୁଝନ୍ତି, ତେବେ ଆଗାମୀ ଦିନରେ ବସ୍ତି ବାସିନ୍ଦାମାନେ ସରକାରୀ କଳମାନଙ୍କୁ ସମ୍ପୂର୍ଣ୍ଣ ଅଚଳ କରିବା ସହ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେବା ସହ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଯେଉଁ 31 ତାରିଖ ଦିନ ମନ୍ତ୍ରୀ ଘୋଷଣା କଲେ ବା ରାଜ୍ୟ ସରକାର ଘୋଷଣା କଲେ ଯେ ଆମ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ମଞ୍ଜୁରୀ କରିଛି, ବସ୍ତି ବାସିନ୍ଦା ସହରରେ ମହାନଗରରେ ପଟ୍ଟା ପାଇବେ ଏବଂ ଘର ଦିଆଯିବ। ଏଇ ଘୋଷଣା 5 ଥର ଆଜିକି, ମାନେ 2003ରୁ ଯଦି ହିସାବ କରାଯିବ, 5 ଥର ହେଇଗଲା। ଏ ପ୍ରହସନ ସରକାର କାହିଁକି କରୁଛନ୍ତି? ଯଦି ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେବାର ଅଛି, ଘର ଦେବାର ଅଛି, ତାହେଲେ ଦିଅନ୍ତୁ। ଏବଂ ଘୋଷଣା ହେଉଛି ହଜାର ହଜାର ପରିବାରକୁ ସେମାନେ ତଳିତଳାନ୍ତ କରି ଉଚ୍ଛେଦ କରି ନଈ କୂଳରେ ବିବାଦୀୟ ଜାଗାରେ, ଯୋଉଠି ଗ୍ରୀନ୍ ଟ୍ରିବ୍ୟୁନାଲର ଆପତ୍ତି ଅଛି, ସେଇ ଜାଗାରେ ସେମାନଙ୍କୁ ଶରଣାର୍ଥୀ ଭଳି ରଖାଯାଇଛି। 15ରେ 15 ଜାଗା କୋଉ ଆଇନରେ ସରକାରଙ୍କର ଅଛି? 15ରେ 15 ଜାଗା କୋଉ ସରକାରଙ୍କ ଆଇନରେ ନାହିଁ। ଏ 5T କୋଉ ସାମ୍ବିଧାନିକ ବଡି? ଏ କୌଣସି ସାମ୍ବିଧାନିକ ବଡି ନୁହଁ। ସେମାନେ ଏଇଭଳି ମିଥ୍ୟା ପ୍ରଚାର କରି ବର୍ତ୍ତମାନ ମହାନଗର ନିର୍ବାଚନ ଯୋଉ ଆସୁଛି, ତାର ଫାଇଦା ନେବା ପାଇଁ ମିଥ୍ୟା ପ୍ରଚାର କରୁଛନ୍ତି। ଆମେ ଦାବି କରୁଛୁ, ସରକାର ଦିଅନ୍ତୁ, ଯୋଉ ଘୋଷଣା କରିଛନ୍ତି ଦିଅନ୍ତୁ, ନହେଲେ ଆମେ ସରକାରୀ କଳକୁ ଅଚଳ କରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।